ଭର୍ତ୍ତି ପାଣି ଯାଉଛି ସାଙ୍ଗମାନେ। ଆଉ ଦେଖିବା କେତେ ମାଛ ଲାଗିଛନ୍ତି। ଆଉ ଦୁଇ ଜଣ ହେଇକି ଯେଉଁ ଉଠେଇବାକୁ ପଡ଼ୁଛି। ଦେଖିବା ଆଜି ମାଛ କ'ଣ ଲାଗିଛନ୍ତି। ଆଉ ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ସକାଳୁ ସକାଳୁ ପୁଣି ଆଉ ଥରେ ଆସିଯାଇଛି। ଚାଲନ୍ତୁ ତାହେଲେ ଦେଖିବା ମାଛ କେତେ ଲାଗିଛନ୍ତି। ଅଜା ଦେଖନ୍ତୁ ପୁରା ଆଗକୁ ପଳେଇଲେନି। ଚାଲନ୍ତୁ ଯିବା ତାହେଲେ ମାଛ ଆଣିବା ନଦୀରୁ, ଦେଖିବା କେତେ ଲାଗିଛନ୍ତି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆଜି ପୁରା ମେଘୁଆ ପାଗ କରିଛି। ଦେଖନ୍ତୁ, ପୁରା ବାଦଲ ବାଦଲ ଅଛି। ଦେଖନ୍ତୁ ଏପଟେ ପୁରା, ଦେଖନ୍ତୁ ସବୁଆଡ଼େ ବାଦଲ ବାଦଲ ଅଛି। ପୁଣି ଆଥରେ ବର୍ଷା ହେଇପାରେ ସାଙ୍ଗମାନେ। ଚାଲନ୍ତୁ ତାହେଲେ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କେତେ ମାଛ ଲାଗିଲେ। ସେ ତଳେ ଅଛି ନଦୀ, ଏଇ ସାଇଡ଼୍ ହେଇକି ବିଲ ରାସ୍ତା ଦେଇକି ଯିବାକୁ ପଡ଼ୁଛି। ତଳକୁ ଟିକେ ଦେଖିକି ଯିବାକୁ ପଡ଼ୁଛି, ନହେଲେ ବିଲ ତଳେ ପଡ଼ିଯିବ। ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି ଯିବା, ଦେଖିବା ମାଛ କେତେ ଲାଗିଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଧାନ ପୁରା ପାଚି ଯାଇଛି। ଦେଖନ୍ତୁ, ଧାନ ବିଲ ହେଇକି ଯିବାକୁ ପଡ଼ୁଛି। ଦେଖନ୍ତୁ, ପୁରା ସକାଳୁ ଆସିଛୁ, ମାନେ କୁହୁଡ଼ି ଛାଡ଼ିନି। କାଠି କରି କରି ମାନେ ଆସିଛୁ। ଦେଖନ୍ତୁ, ବଢ଼ି ତ ଆସିଛି। ରାତିରେ ବର୍ଷା ହେଇଥିଲା, ଦେଖିବା କେତେ ମାନେ ବଢ଼ି ଆସିଛି। ରାତି ତ ବର୍ଷା ହେଇଯାଇଥିଲା ସାଙ୍ଗମାନେ। ଦେଖିବା କେତେ ମାନେ ମାଛ ଲାଗିଛନ୍ତି। ଯଦି ଉପର ସାଇଡ଼୍ ବେଶୀ ବର୍ଷା ହେଇଥିବ, ମାଛ ଅଧିକ ଲାଗିଥିବେ। ନହେଲେ ଦେଖିବା ଆଉ ରାତିରେ ପୁଣି ନହେଲେ ଲାଗିବେ। ଆଉ ଦେଖିବା କେତେ ମାଛ ବର୍ତ୍ତମାନ ଲାଗିଛନ୍ତି, ଦେଖିବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲିନି ନଦୀକୁ। ଦେଖନ୍ତୁ, ଦେଖନ୍ତୁ ପାଣି କେମିତି ଚାଲିଛି ନଦୀ ପୁରା। ଦେଖନ୍ତୁ, ମୁଁ ପହଞ୍ଚିଗଲି। ଅଳ୍ପ କିଛି ବଢ଼ି ଆସିଛି। ମୁଁ ଏପଟୁ ଟିକେ ଦେଖେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ପାଣି ରହୁଛି ଏ ଜାଗାଟା। ସେପଟୁ ପୁଣି ଆସୁଛି। ଦେଖନ୍ତୁ, ପାଣି ସେପଟୁ ଆସୁଛି। ସେପଟ ଉପରେ ଜଣେ ବସିଛନ୍ତି, ଛୋଟ କହଣିଆ। ଧୀରେ ଧୀରେ ହେଇକି ଉଠିବାକୁ ପଡ଼ୁଛି, କାରଣ ବର୍ଷା ହେଇଯାଇଛି ନା, ପୁରା ଖସରା ହେଇଯାଇଛି। ଦେଖନ୍ତୁ, ପଳସା ଗଛ ସବୁ ଅଛି। ଦେଖନ୍ତୁ, ଏପଟେ ମଧ୍ୟ କିଛି ପାଣି ଆସୁଛି। ଦେଖନ୍ତୁ, ଏପଟେ ମଧ୍ୟ କିଛି ପାଣି ଆସୁଛି। ଏପଟେ ହେଇକି ଏପଟେ ଏପଟେ ପଳଉଛି। ଦେଖନ୍ତୁ ଚତିରି, ଦେଖନ୍ତୁ ସାଙ୍ଗମାନେ, ପୁରା ଚତିରି ଅଛି ଏପଟେ। ଏପଟେ ମଧ୍ୟ ପାଣି ଆସିଥାଏ, କିଛି ପାଣି ଏପଟେ ରହିଯାଇଛି। ଦେଖନ୍ତୁ, ଏପଟେ କିଛି ପାଣି ହଲୁଛି ସେପଟ ସାଇଡ଼ଟା। ମାଛ ଏଠି ମଧ୍ୟ ଥିବ ଭଳିଆ ଜଣାପଡ଼ୁଛି। ଦେଖନ୍ତୁ ପାଣି କେମିତି ଚାଲିଛି ସାଙ୍ଗମାନେ। ଦେଖନ୍ତୁ, ପୁରା ଘ ଘ ହେଇ ଚାଲିଛି। ପାଣି ପୁରା ଭର୍ତ୍ତି ପାଣି ଯାଉଛି ସାଙ୍ଗମାନେ। ଆଉ ଦେଖିବା କେତେ ମାଛ ଲାଗିଛନ୍ତି। ଆଉ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ, ନହେଲେ ଜାଣିପାରିବେନି। ଦେଖନ୍ତୁ, ଆମେ କାଠି କରି କରି ଆସିଥିଲୁ, ଅଜା ମଧ୍ୟ କାଠି କରି କରି ଆସିଥିଲେ। ବର୍ତ୍ତମାନ ସେ ଧୋଇବ ମୁହଁ। ଏପଟେ ଦେଖନ୍ତୁ ପାଣି କେମିତି ମାନେ ବାହାରି ଯାଇଛି।
ପୁରା ସକାଳ ମାନେ କୁହୁଡ଼ି ଛାଡ଼ି ନେଇ ସାଙ୍ଗମାନେ, ଦେଖନ୍ତୁ ପୁରା ବାଦଲ ବାଦଲ ଅଛି। ଆଜି ବହୁତ ଜୋର ବର୍ଷା ହେଇପାରେ। ରାତି ବର୍ଷା ହେଇଥିଲା ଅଳ୍ପ କିଛି, ଆଜି ମଧ୍ୟ ବହୁତ ବର୍ଷା ହେଇପାରେ। ଦେଖନ୍ତୁ, ବର୍ଷା ଯଦି ହେବ ପ୍ରବଳ ମାଛ ପୁଣି ଆଉଥରେ ଲାଗିବେ। ତ ଭିଡ଼ିଓ ବନେଇ ରୁହନ୍ତୁ। ଭିଡ଼ିଓ ଛାଡ଼ିଲା ମାନେ ଆପଣମାନେ ଯେମିତି ଦେଖିବେ ହେଲେ ଜାଣିପାରିବେ, ନହେଲେ ଯେଉଁ ଭିଡ଼ିଓରେ ମାଛ ଲାଗିବେ ଆପଣମାନେ ଜାଣିପାରିବେ ନା। କେମିତି ଯାଉଛି ପାଣି ଦେଖନ୍ତୁ। ବର୍ତ୍ତମାନ ଆମର ଖୋଲା ହେଉଛି ସାଙ୍ଗମାନେ, ତ ଦେଖିବା କେତେ ମାଛ ଲାଗିଛନ୍ତି। ପୁରା ଖୋଲା ହେଇଗଲାଣି ବର୍ତ୍ତମାନ। ଆମର ଦଉଡ଼ି ପ୍ରଥମ ଖୋଲା ହେଉଛି, ତାପରେ ଆମର ଚାବି ମରା ହେଇଛି, ଚାବି ମଧ୍ୟ ଖୋଲା ହେବ। ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି, ପୁରା ଶହେ ଶହେରେ ପାଣି ଆସୁଛି। ଏପଟେ କେମିତି ପାଣି ବାହାରୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା ଖୋଲା ଚାଲିଛି, ଆପଣମାନଙ୍କୁ ଢଳା ହେବ, ଦେଖିବେ ଆପଣମାନେ ମାଛ। ଦେଖନ୍ତୁ ପାଣି କେମିତି ବାହାରୁଛି ଦେଖନ୍ତୁ, କେତେ ସୁନ୍ଦର ମାନେ ସେ ବନେଇଛି ଅଜା। ଦେଖନ୍ତୁ ଅଜାର ମାନେ ଦିମାଗକୁ କରି କହି ହେବନି, କେହି ପାରିବେନି। ଦେଖନ୍ତୁ କେମିତି ଡିଜାଇନରେ ବନେଇଛି, କେତେ ଲମ୍ବା। ଚାବି ବର୍ତ୍ତମାନ ଖୋଲା ହେଉଛି। ଦୁଇ ଜଣ ହେଇକି ଯେଉଁ ଉଠେଇବାକୁ ପଡ଼ୁଛି। ଦେଖିବା ଆଜି ମାଛ କ'ଣ ଲାଗିଛନ୍ତି। ଆଉ ଏ ଉପରକୁ ନେଇଯିବା। ଢଳା ହେଉଛି ବର୍ତ୍ତମାନ। ଦେଖନ୍ତୁ ମାଛ, କଣ୍ଟିଆ ମାଛ ଲାଗିଯାଇଛି ଗୋଟେ।
ନା ଢାଳିବା କେମିତି?
ଘରେ ଢାଳିବା।
କିନ୍ତୁ ଭାଙ୍ଗିଗଲା ନା ବହୁତ ନାଇଁ।